ସଂଗ୍ରହାଳୟ, ପ୍ରତ୍ନତତ୍ତ୍ୱ ଓ ଗ୍ରନ୍ଥାଳୟ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ କରିବ କାର୍ଯ୍ୟ। ଓଡ଼ିଶା ଭୂସଂସ୍କାର ଆଇନରେ ହେବ ସଂଶୋଧନ। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। 7ଟି ବିଭାଗର 16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ଇସ୍ରାଏଲକୁ ସୁନକଙ୍କ ସମର୍ଥନ, ଆତଙ୍କବାଦ ବିରୋଧରେ ମିଳାଇଲେ ସ୍ୱର। ପାଲେଷ୍ଟାଇନୀୟ ହୋଇଛନ୍ତି ହମାସର ଶିକାର, ଯୁଦ୍ଧ ବନ୍ଦ ଆହ୍ୱାନ ଦେଲେ ଜିନପିଙ୍ଗ। ମୋଦିଙ୍କ ସହ କଥା ହେଲେ ପାଲେଷ୍ଟାଇନ ରାଷ୍ଟ୍ରପତି। ଦୁଇ ଦେଶ ମଧ୍ୟରେ ସିଧା ଆଲୋଚନାକୁ ଭାରତର ଗୁରୁତ୍ୱ। ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍, 7 ମୃତ। ଗାଜା ସୀମାରେ ବିପୁଳ ଟ୍ୟାଙ୍କ ମୁତୟନ। ମିଶନ ତେଲେଙ୍ଗାନା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଜୟ ଭେରୀ ଯାତ୍ରା, ହଜାର ହଜାର କର୍ମୀ ସାମିଲ। 3 ଦିନ ଧରି ଚାଲିବ ଅଭିଯାନ। ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଆସନ୍ତା ନଭେମ୍ବର 30ରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ପ୍ରଦୂଷଣରେ ଦିଲ୍ଲୀର ରେକର୍ଡ ଭାଙ୍ଗିଲା ମୁମ୍ବାଇ। ଲଗାତାର ବିଷାକ୍ତ ହେଉଛି ଆର୍ଥିକ ରାଜଧାନୀର ବାୟୁମଣ୍ଡଳ। ସବୁଠି ବଢ଼ିଛି ଏୟାର ଇଣ୍ଡେକ୍ସ। ବ୍ୟାପକ ନିର୍ମାଣ କାର୍ଯ୍ୟ, ମାତ୍ରାଧିକ ଟ୍ରାଫିକ୍ ସମସ୍ୟା ଯୋଗୁଁ ବଢ଼ୁଛି ପ୍ରଦୂଷଣ। ସତର୍କ ରହିବାକୁ ପରାମର୍ଶ। ଆଇଏମ୍ଡି କହିଲା, ମାଟି ଶୁଖିବା କାରଣରୁ ଉପୁଜିଛି ସମସ୍ୟା। ଗାଁରେ ରୂପାନ୍ତରଣ ରଙ୍ଗ, ଆଉ ଦୁଇ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। କଟକ ଓ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ। 8000ରୁ ଅଧିକ ପ୍ରକଳ୍ପ ପାଇଁ 311 କୋଟି ଟଙ୍କା ଅନୁଦାନ। ସଂସ୍କୃତିର ସଂରକ୍ଷଣ ସହ ଡିଜିଟାଲ ଭିତ୍ତିଭୂମିର ହେବ ବିକାଶ। ନବୀନ କହିଲେ, ଓଡ଼ିଶାର ପରିଚୟ ହେବ ଆହୁରି ଉଜ୍ଜଳ। ଲୋକଙ୍କ ପ୍ରସ୍ତାବିତ ପ୍ରକଳ୍ପ ଓ ଆବଶ୍ୟକତାକୁ ଗୁରୁତ୍ୱ। ବିଶ୍ୱକପ୍ କ୍ରିକେଟ ମହାସମର। ପୁନେରେ ଟିମ୍ ଇଣ୍ଡିଆ ଆଗରେ 257 ରନ୍ର ଟାର୍ଗେଟ ପିଛା କରୁଛି ରୋହିତ ବାହିନୀ। କୋହଲି ଓ ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ କରିଛି 256 ରନ୍। ତାଞ୍ଜିଦ ହାସନ ଓ ଲିଟନ ଦାସଙ୍କ ଅର୍ଦ୍ଧଶତକ। ଚତୁର୍ଥ ବିଜୟ ସହ ସେମିଫାଇନାଲ ରାସ୍ତା କ୍ଲିୟର ପାଇଁ